ମିଠା କିଣିବାକୁ ଆସିଥିବା ବେଳେ ଝାମ୍ପି ନେଲେ 3.5 ଲକ୍ଷ। ସମ୍ବଲପୁର ଧନୁପାଲି ଥାନା ଗୋବିନ୍ଦ ତୋଲାରରେ ଚାଞ୍ଚଲ୍ୟ। ବ୍ୟାଙ୍କରୁ ଟଙ୍କା ଉଠାଇ ଏକ ଅଟୋରେ ସ୍ୱାମୀ ସ୍ତ୍ରୀ ଧମାସ୍ଥିତ ଘରକୁ ଫେରୁଥିଲେ। ତେବେ ଗୋବିନ୍ଦ ତୋଲାରରେ ଏକ ମିଠା ଦୋକାନକୁ ମିଠା କିଣିବାକୁ ଯାଇଥିବା ବେଳେ ଟଙ୍କା ଭର୍ତ୍ତି ବ୍ୟାଗକୁ ଛାଡ଼ି ଦେଇଥିଲେ। ଏହି ସମୟରେ ଅଜଣା ବ୍ୟକ୍ତି ଆସି ଗାଡ଼ି ଭିତରୁ ଟଙ୍କା ଭର୍ତ୍ତି ବ୍ୟାଗ ଲୁଟ୍ କରି ଫେରାର ମାରିଥିଲେ। ବ୍ୟାଗରେ 3.5 ଲକ୍ଷ ଟଙ୍କା ସହିତ ସୁନା ହାର ଥିବା କହିଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି। ମିଠା କିଣିବାକୁ ଆସିଥିବା ବେଳେ ଝାମ୍ପି ନେଲେ 3.5 ଲକ୍ଷ। ସମ୍ବଲପୁର ଧନୁପାଲି ଥାନା ଗୋବିନ୍ଦ ତୋଲାରରେ ଚାଞ୍ଚଲ୍ୟ। ବ୍ୟାଙ୍କରୁ ଟଙ୍କା ଉଠାଇ ଏକ ଅଟୋରେ ସ୍ୱାମୀ ସ୍ତ୍ରୀ ଧମାସ୍ଥିତ ଘରକୁ ଫେରୁଥିଲେ। ତେବେ ଗୋବିନ୍ଦ ତୋଲାରରେ ଏକ ମିଠା ଦୋକାନକୁ ମିଠା କିଣିବାକୁ ଯାଇଥିବା ବେଳେ ଟଙ୍କା ଭର୍ତ୍ତି ବ୍ୟାଗକୁ ଛାଡ଼ି ଦେଇଥିଲେ। ଏହି ସମୟରେ ଅଜଣା ବ୍ୟକ୍ତି ଆସି ଗାଡ଼ି ଭିତରୁ ଟଙ୍କା ଭର୍ତ୍ତି ବ୍ୟାଗ ଲୁଟ୍ କରି ଫେରାର ମାରିଥିଲେ। ବ୍ୟାଗରେ 3.5 ଲକ୍ଷ ଟଙ୍କା ସହିତ ସୁନା ହାର ଥିବା କହିଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି।